ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆପଣମାନେ ସମସ୍ତେ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟକୁ ନେଇକି ବ୍ୟସ୍ତ ରହିଥିବେ। ସମସ୍ତଙ୍କୁ କାଇଣ୍ଡଲି କହିବି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଯାହାଫଳରେ ଆପଣ ସବୁକିଛି ଇନଫର୍ମେସନ୍ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ବିଳମ୍ବ ହେବ କି ଓଟିଇଟି, ଆଜିର ପ୍ରସଙ୍ଗ। ଯଦି ଆଗାମୀ ଦିନରେ ଓଟିଇଟି ହେବାକୁ ଯାଉଥାଏ, ଠିକ୍ 10ରୁ 15 ଦିନ ପୂର୍ବରୁ ଆମକୁ ଗୋଟେ ନୋଟିସ୍ ଆସେ ଯେ ଏତିକି ତାରିଖ ଭିତରେ ଆପଣଙ୍କର ପରୀକ୍ଷା ହେବ। ତ ସେଇ ଅନୁସାରେ ଏକ୍ଜାମ୍ ସେଣ୍ଟରକୁ ଆଲର୍ଟ କରାଯାଏ ଆଣ୍ଡ ଏକ୍ଜାମ୍ ସେଣ୍ଟର ମାନେ ଯାହା ବି କିଛି ରେଷ୍ଟ୍ରିକ୍ସନ୍ ରହିବା କଥା ସେମାନେ ପାଳନ କରନ୍ତି ଆଣ୍ଡ ଏକ୍ଜାମ୍ ଭଲ ଭାବେ ହୋଇଥାଏ। ଯଦି ଆମେ କହିଥିଲେ ଆପଣଙ୍କୁ ଆସନ୍ତା 30 ତାରିଖ, ଏପ୍ରିଲ 30 ତାରିଖରେ ଆପଣ ଓଟିଇଟି ଏକ୍ଜାମ୍ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଏସ୍ଇ ତରଫରୁ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ କୌଣସି ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ବହୁତ ଦୁଃଖର କଥା, ଆପଣ ଗତକାଲି ଦେଖିଥିବେ ଯେ ସବୁ ସ୍କୁଲକୁ ଆଗୁଆ ଛୁଟି କରାଦେଲା। ଆକ୍ଚୁଆଲି ଆପଣଙ୍କର ସ୍କୁଲ ଛୁଟି ମେ 5 ପରେ ହିଁ ଡିକ୍ଲେୟାର କରାଯାଇଥିଲା, କିନ୍ତୁ ଆଗୁଆ ଗରମ ହେତୁ ଆଜିଠୁ ହିଁ ସବୁ ସ୍କୁଲକୁ ବନ୍ଦ କରାଇ ଦିଆଗଲା। ତାହେଲେ ସ୍କୁଲ ସହିତ ଆପଣଙ୍କର ରିଲେସନ୍ କ'ଣ? ଦେଖନ୍ତୁ, ସ୍କୁଲ ଖୋଲା ହେଲେ ଆପଣମାନେ ପରୀକ୍ଷା ଦେବେ, ସ୍କୁଲ ବନ୍ଦ ହେଲେ ଆପଣମାନେ ପରୀକ୍ଷା ଦେଇପାରିବେନି। ଏଠି ବି ପ୍ରଶ୍ନ ଉଠେ ଯେ ୱାନ୍ ଡେ ଯଦି ଏକ୍ଜାମ୍ ହେଉଛି, ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ ଆଲର୍ଟ କରାଯିବ ଆଣ୍ଡ ସେମାନେ ମଧ୍ୟ ଆସିକି ଏକ୍ଜାମ୍ ସେଣ୍ଟରରେ ଭଲ ଭାବରେ ବା ଯେତିକି ତାଙ୍କ ଡ୍ୟୁଟି ରହିବ ନିଶ୍ଚିନ୍ତ ସେମାନେ ତୁଲାଇବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସେଇଟା ବି ଠିକ୍, ଆପଣଙ୍କ ଭାବିବାଟା ଠିକ୍, ମୋ କହିବାଟା ବି ଠିକ୍, କିନ୍ତୁ ବର୍ତ୍ତମାନ ନୋଟିଫାଏ ହେଉନି କ'ଣ ପାଇଁ? ଯଦି ଆମକୁ 30ରେ ଆମେ ଯାହା ସୂଚନା ନେଇଥିଲୁ, ଦେଖନ୍ତୁ, ଆମେ କୌଣସି ମନଗଢ଼ା କାହାଣୀ ଆପଣଙ୍କୁ କହୁନାହୁଁ। ଆପଣଙ୍କୁ ଭଲ ଲାଗିଲେ ଆପଣ ଦେଖନ୍ତୁ, ନହେଲେ ସ୍କିପ୍ କରନ୍ତୁ, ମୁଁ ପ୍ରଥମରୁ କହି ରଖୁଛି। କିନ୍ତୁ ଯେଉଁ ପିଲାମାନେ ଗୋଟେ ବିଶ୍ୱାସ ରଖିଛନ୍ତି, ଗୋଟେ ଟ୍ରଷ୍ଟ ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣ ବିଶ୍ୱାସକୁ ଭାଙ୍ଗି ନଦେବି, ସେଥିପାଇଁ ଭିଡ଼ିଓ କଲି। ଗତକାଲି ଯେତେବେଳେ ମୁଁ ବୁଝିଲି ଫୋନ୍ କରିକି ଯେ ସାର୍, ଓଟିଇଟି କେବେ ହେବ ନା, ଓଟିଇଟିର ବର୍ତ୍ତମାନ ଏପ୍ରିଲ ମାସରେ ହେବାର କୌଣସି ସମ୍ଭାବନା ନାହିଁ, ମେ ମାସ। ମେ ମାସ ଯଦି କ'ଣ ପାଇଁ ନା ମେ ମାସ ଅପ୍ ଟୁ 10 ତାରିଖ ପର୍ଯ୍ୟନ୍ତ। କାହିଁକି 10 ତାରିଖ କଥା କହୁ ଶୁଣନ୍ତୁ। ଦେଖନ୍ତୁ, ଆପଣ ଏଇ ଯେଉଁ ନୋଟିସ୍ଟି ଦେଖୁଥିବେ, Government of Odisha SC ST department ରହିଛି ବା ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟରୁ ଯେ ସବୁ ବିଭାଗକୁ ଯେ ଲେଟର୍ ରହିଛି, କ'ଣ ପାଇଁ ନା 21 ତାରିଖରୁ ଛୁଟି ଘୋଷଣା ହେଉଛି। ଏଇ ଯେ 21 ତାରିଖରୁ ଛୁଟି ଘୋଷଣା ହେଲା, କିନ୍ତୁ 21 ତାରିଖ ସିନା ଛୁଟି ଘୋଷଣା ହେଲା, କିନ୍ତୁ ଆପଣ ଏଇଟା ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ପିଲାମାନଙ୍କ ପାଇଁ ଛୁଟି କିନ୍ତୁ ଶିକ୍ଷକ ଆସିବେ। ଦେଖନ୍ତୁ, ନିୟମିତ ସ୍କୁଲ ଆସିବେ ଶିକ୍ଷକ ଓ ଜାରି ରହିବ ନାମ ଲେଖା। ତ କେତେ ଦିନ ପର୍ଯ୍ୟନ୍ତ? ଯେତେ ଦିନ ପର୍ଯ୍ୟନ୍ତ ପ୍ରବେଶ ଉତ୍ସବ ରହୁଛି, ଯେ ପାଖାପାଖି 5 ତାରିଖ ତ ରଖାହେଇଛି, କିନ୍ତୁ ହାଏଷ୍ଟ 10 ତାରିଖ ପର୍ଯ୍ୟନ୍ତ, ମେ ମାସ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଖୋଲା ରହିବ, I mean ଶିକ୍ଷକ ଆସିବେ। ତ ଏଠି ପ୍ରଶ୍ନ ଉଠୁଛି, ଏଇ ଯେଉଁ 10 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍କୁଲ ବର୍ତ୍ତମାନ ଖୋଲା ରହିବ ଶିକ୍ଷକମାନଙ୍କ ପାଇଁ, ନୁହେଁ କି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ଖୋଲା ରହିବ। ଏଇ 10 ତାରିଖ ଭିତରେ ନିଶ୍ଚିତ ଭାବରେ ସରକାର ପରୀକ୍ଷା କରିବା ପାଇଁ ପ୍ରସ୍ତୁତି ଜାରି କରିବେ। ଯାହା ସୂଚନା ଅଛି, ମେ ମାସ ପ୍ରଥମ ସପ୍ତାହ ହେଇପାରେ, କିନ୍ତୁ ଆପଣଙ୍କ ଏପ୍ରିଲ ମାସ ହେବନି। ଦେଖନ୍ତୁ, ପରୀକ୍ଷାର ମୁଁ ଠିକ୍ 10 ଦିନ ପୂର୍ବରୁ ଆପଣଙ୍କୁ ଜଣେଇଦେଲି ଯାହା ମୁଁ ସୂଚନା ନେଇଥିଲି। ମୁଁ ବାରମ୍ବାର ଆପଣଙ୍କୁ ଡେଟ୍ ଦେଉଛି, ଏଇଟା ବି ବହୁତ ଦୁଃଖର କଥା। କ'ଣ କରିବେ ଆଜ୍ଞା, ଯେତେବେଳେ ଯାହା ଅପଡ଼େଟ୍ ଆସୁଛି ମୁଁ ଜଣାଉଛି। ମୁଁ ତ ସରକାର ନୁହଁ ଯେ ମୁଁ ଯାହା କହିବି ସେୟା ହେଇଯିବ। ଯାହା ସୂଚନା ଆସୁଛି ମୁଁ ସେୟା ହିଁ ଆପଣମାନଙ୍କୁ ଜଣାଉଛି, ଯାହାକି ଆପଣଙ୍କର 9 ତାରିଖ, ଯେଉଁ 30 ତାରିଖ କହୁଥିଲି, ସେ 30 ତାରିଖର ପସିବିଲିଟି ଲେସ୍ ଅଛି ବହୁତ, ମାନେ 99% ହେବାର ନାହିଁ। ହୁଏତ 1 ତାରିଖ ହେଇପାରେ, କିନ୍ତୁ 30 ତାରିଖ ପାଇଁ ନା। କାରଣ ଯଦି 30 ତାରିଖ ହେଇଥାନ୍ତା, ଏପର୍ଯ୍ୟନ୍ତ ଆଲର୍ଟ ହେଇଯାଇଥାନ୍ତା ସବୁ ଏକ୍ଜାମ୍ ସେଣ୍ଟରକୁ ବା ସ୍କୁଲ ଆଣ୍ଡ ମାସ୍ ତରଫରୁ ଚିଠି ହେଇସାରନ୍ତା, କିନ୍ତୁ ବର୍ତ୍ତମାନ ନା। କିନ୍ତୁ 10 ତାରିଖ, ମେ 10 ତାରିଖ ଭିତରେ ଆପଣଙ୍କର ଓଟିଇଟି ହେବାର ସମ୍ଭାବନା ଅଛି, କାରଣ ଆପଣଙ୍କ ସ୍କୁଲ ଛୁଟି ହେଉଛି ମେ 5ରୁ 10 ଭିତରେ। ଆପଣଙ୍କର ଶିକ୍ଷକମାନେ ଆଉ ସ୍କୁଲ ଆସିବେନି। ୱାନ୍ସ ଯଦି ଶିକ୍ଷକମାନେ ନ ଆସିଲେ, ତାହେଲେ ଆପଣ ଯଦି ପରୀକ୍ଷା ହୁଏ, ପରୀକ୍ଷା କଣ୍ଡକ୍ଟ କରାଇବ କିଏ? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ତ ଶିକ୍ଷକମାନଙ୍କୁ ନେଇ ହିଁ ଆପଣମାନଙ୍କର ପରୀକ୍ଷା ହୁଏ। ଆପଣ ଭାବିବେ, ସାର୍, 1ରୁ 5, 1ରୁ 10 ଭିତରେ ତ ଯେକୌଣସି ଡେଟ୍ ଫିକ୍ସ ହେଇପାରେ। ଏଠି ରବିବାର ନୁହେଁ ଯେ ଫିକ୍ସ ହେବ, କାରଣ ସମସ୍ତ ସ୍କୁଲ ବର୍ତ୍ତମାନ ଛୁଟି, ତ ସମସ୍ତ ଶିକ୍ଷକମାନେ ସ୍କୁଲରେ ରହୁଛନ୍ତି, ତ ତାରି ଭିତରେ ହିଁ ଆପଣଙ୍କ ପରୀକ୍ଷା ହେଇପାରେ। ଯଦି ବି 10 ଭିତରେ ପରୀକ୍ଷା ହେଉନି, ତାହେଲେ ମେ ମାସରେ ଆଉ ପସିବିଲିଟି ନାହିଁ। ଯଦି ହେବ ଆପଣଙ୍କ ଜୁନ୍ ମାସ। ଦେଖନ୍ତୁ, ଓଟିଇଟି ଏଇଥିପାଇଁ ଡିଲେ ହେଉଛି। ସବୁଠୁ ବଡ଼ କଥା, ଓଟିଇଟି ଯେତେ ଶୀଘ୍ର ଆସିବ, JT back to back, I mean 10 to 5 days ଭିତରେ, ଓଟିଇଟି ହେବାର 10 ଟୁ 5 ଡେଜ୍ ଭିତରେ ଜେଟି ନୋଟିଫିକେସନ୍ ଆସିବ। ଏଇଟା ସବୁଠୁ ବଡ଼ କଥା। ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ଓଟିଇଟି କଥା ମୁଁ କହି ରଖୁଛି, ଆପଣମାନେ ପ୍ରିପାରେସନ୍ ରଖନ୍ତୁ, ଜାରି ରଖନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ବୁଷ୍ଟର ଦିଏ ଯେ ପରୀକ୍ଷା ଆଉ କିଛି ଦିନ ରହିଲା, ଆପଣମାନେ ପାଠ ପଢ଼ନ୍ତୁ, ନୁହେଁ କି ଆପଣଙ୍କୁ ଡିମୋଟିଭେଟ୍ କରିବା ପାଇଁ। ବନ୍ଧୁ, ଆପଣମାନେ ନିଜେ ପ୍ରସ୍ତୁତି କରନ୍ତୁ। କିନ୍ତୁ ଯାହା ମୁଁ କାଲି ଇନଫର୍ମେସନ୍ ନେଇଥିଲି, ହୁଏତ 30ରେ ହେଇପାରେ, କିନ୍ତୁ 30ରେ ହେବାର ପସିବିଲିଟି କମିଯାଉଛି, କାରଣ 30କୁ ଆଉ ମାତ୍ର 9 ଦିନ ରହିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ। ଏପର୍ଯ୍ୟନ୍ତ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ହେଉ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ କୌଣସି ଇନଷ୍ଟ୍ରକ୍ସନ୍ ଆସିନାହିଁ। ଯେତେ ଶୀଘ୍ର ଆସିବ, ଆମକୁ ସେତେ ଶୀଘ୍ର ଆମେ ଜଣାଇଦେବୁ। କିନ୍ତୁ ଯଦି ସ୍କୁଲ ଯେଉଁ ଛୁଟି ହୋଇଗଲା, ଘୋଷଣା ହେଇଗଲା, ଆପଣମାନେ ଭାବୁଥିବେ ସ୍କୁଲ ତ ଛୁଟି ହେଲା, ପରୀକ୍ଷା ହେବନି। ଏଇଟା ବହୁତ ପିଲାଙ୍କର ପ୍ରଶ୍ନ ଉଠୁଛି। ଦେଖନ୍ତୁ, ପରୀକ୍ଷା ଦେଇକି ସ୍କୁଲ ଛୁଟିର କୌଣସି ସମ୍ପର୍କ ନାହିଁ। ଆଉ ପିଲାମାନଙ୍କ ପାଇଁ ସ୍କୁଲ ଛୁଟି ହେଇଛି, ନୁହେଁ କି ଶିକ୍ଷକ। ଆପଣ ଦେଖିପାରୁଥିବେ, ନିୟମିତ ସ୍କୁଲକୁ ଶିକ୍ଷକ ଆସିବେ, ଶିକ୍ଷକ ଆସିବେ, କିନ୍ତୁ ପିଲା ଆସିବେନି। ତ ନିଶ୍ଚିତ ଭାବରେ ଏଇ ଯେଉଁ 10 ତାରିଖ, ମେ 10 ତାରିଖ ଭିତରେ ତ ବହୁତ ଦିନ, 1ରୁ 10 ଦିନ ରହୁଛି, ଏପଟେ ରହିଲା 9 ଦିନ, ପାଖାପାଖି 19 ଦିନ ଆପଣଙ୍କ ହାତରେ ରହିଲା, 19 ଡେଜ୍। ଏଇ 19 ଡେଜ୍ ଭିତରେ ସେ କୌଣସି ନା କୌଣସି ଗୋଟେ ଆରେଞ୍ଜ କରିକି ପରୀକ୍ଷା କରିଦେଇ ପାରନ୍ତି, ନୁହେଁ କି କରିବେ, କରିଦେଇ ପାରନ୍ତି। କିନ୍ତୁ ଆଖକୁ ଏଇଟାକୁ ଆଖି ଆଗରେ ରଖି ହୁଏତ ମେ 1ରେ ପରୀକ୍ଷା ହେଇପାରେ, ମେ 2ରେ ହେଇପାରେ, 3ରେ, 4ରେ, 5ରେ, ଅପ୍ ଟୁ 10 ତାରିଖ ପର୍ଯ୍ୟନ୍ତ ଅଛି ସମୟ, ହେଇପାରେ କେଉଁଥିରେ, ସେମିତି କିଛି ନାହିଁ। କିନ୍ତୁ 10 ତାରିଖ ପରେ ହେବାର ପସିବିଲିଟି କାହିଁକି କହୁଛି, ଯେଉଁ ଶିକ୍ଷକ ସପୋଜ ଆପଣ ବଲାଙ୍ଗୀରରେ ଚାକିରି କରିଛନ୍ତି, ବଲାଙ୍ଗୀରରେ ଆପଣ ଖରା ଛୁଟି ପଡ଼ିଲା, ଆପଣ ବଲାଙ୍ଗୀରରେ କ'ଣ ପାଇଁ ରହିବେ? ଆପଣ ଘରକୁ ପଳେଇ ଆସିବେ। ତ ସେଇଭଳି କଥା। ତ ଏକ୍ଜାମ୍ କରିବାକୁ ହେଲେ ଗୋଟେ କ୍ରାଇଟେରିଆ ଫଲୋ କରତେ ପଡ଼େ। ସେ କ୍ରାଇଟେରିଆ ଫଲୋ କରିତେ ସମର ଭ୍ୟାକେସନ୍ ତ ସମସ୍ତ ଶିକ୍ଷକ ଘରକୁ ଯାଇଥିବେ, ତାହେଲେ ଏକ୍ଜାମ୍ ସେଣ୍ଟରକୁ ଆସିବ କିଏ? ଏଇ ଯେଉଁ ଭଳିଆ କଥା, ଏଇଭଳିଆ କଥା। ଏମିତି ବି ହେଇପାରେ, ସରକାର ଯଦି ଚାହାନ୍ତି ଯେ ଯେଉଁ ଯେଉଁ ଏରିଆର ସ୍କୁଲ ଥିବ, ସେଇ ଏରିଆର ଯେଉଁ ସ୍କୁଲ ଶିକ୍ଷକ ଥିବେ, ସେମାନେ ଆସି ଏକ୍ଜାମ୍ ଡ୍ୟୁଟି କରିପାରନ୍ତି। ନୁହେଁ କି ମୁଁ ମୟୂରଭଞ୍ଜ ଜିଲ୍ଲାରେ ଚାକିରି କରୁଛି ମାନେ ମୋତେ ମୟୂରଭଞ୍ଜ ଯାଇତେ ପଡ଼ିବ ଡ୍ୟୁଟି କରତେ। କାହିଁ ମୁଁ ମୋ ବାଲେଶ୍ୱର ଜିଲ୍ଲାରେ ଯେଉଁ ଶିକ୍ଷକ ସ୍କୁଲ ଅଛି ବା ମୋ ପାଖାପାଖି ଅଞ୍ଚଳରେ ଯେଉଁ ସ୍କୁଲ ଅଛି, ସେଠି ବି ମୁଁ ଡ୍ୟୁଟି କରିଦେଇପାରେ। ମୁଁ କ'ଣ ପାଇଁ ମୟୂରଭଞ୍ଜ? ଏମିତି ବି ହେଇପାରେ। ସେମିତି ନୁହେଁ, ଏକ୍ଜାମ୍ ହେବାର ଥିଲେ ନିଶ୍ଚିତ ହେବ। କିନ୍ତୁ ଆମକୁ ଯାହା ଆମେ ଭାବୁଛୁ ଯେ କି ମେ ମାସ 10 ତାରିଖ ଭିତରେ ଯଦି ହେବାର ଅଛି ଓଟିଇଟି, ନିଶ୍ଚିତ ଭାବରେ ହେଇଯିବ। କାରଣ ତାପରେ ସ୍କୁଲ ଛୁଟି ପଡ଼ିଯାଉଛି, ଶିକ୍ଷକମାନେ ସବୁ ଘରକୁ ଛୁଟିରେ ନେଇଯିବେ, ତ ନିଶ୍ଚିତ ଭାବରେ ସେଇଟା ହେବ। କିନ୍ତୁ ମେ ମାସ ହେବାର ଚାନ୍ସ ଅଛି, ଯାହା ସୂଚନା ଥିଲା, କିନ୍ତୁ ଏପ୍ରିଲ 30ରେ ହେବନି। ମୁଁ ଆପଣଙ୍କୁ କହି ରଖୁଛି, ମୁଁ ବହୁତ ଦୁଃଖିତ ଯେ ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେଇ। ମୁଁ ବି କହିଥିଲି ହେବ, ମୁଁ ଯାହା ଶୁଣିଥିଲି କହିଥିଲି, କିନ୍ତୁ ମୁଁ ଯାହା ଗତକାଲି ବି ଶୁଣିଲି, ମୁଁ ସବୁବେଳେ ଫୋନ୍ କରୁଛି ଯେତେବେଳେ ବି ସମୟ ପାଉଛି, କ'ଣ ପାଇଁ 10 ଦିନ ହେଇଗଲା, ନୋଟିଫିକେସନ୍ କ'ଣ ପାଇଁ ଆସୁନି? ସେମାନେ କହିଲେ ଯେ ଏପ୍ରିଲ ମାସରେ ହେବାର ଚାନ୍ସ ନାହିଁ, ମେ ମାସ ହେଇପାରେ। ମେ ମାସ ହେଇପାରେ ବୋଲି ମୁଁ ଏଇଥିପାଇଁ କହିଲି ଯେ ଗତକାଲି ନୋଟିସ୍ ଆସିଲା ଯେ ସବୁ ସ୍କୁଲକୁ ପୋଷ୍ଟପୋନ୍ କରିଦେଲା, ମାନେ ମେ ମାସ, ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ। ତାହେଲେ ଶିକ୍ଷକମାନେ କ'ଣ ପାଇଁ ଯିବେ ନା ଶିକ୍ଷକମାନେ ବର୍ତ୍ତମାନ 10 ଦିନ ପର୍ଯ୍ୟନ୍ତ ଯିବେ ଯେ ଆଡ଼ମିସନ୍ ଚାଲିଛି ପିଲାମାନଙ୍କର, ସେଥିପାଇଁ ଶିକ୍ଷକ ଯିବେ। ତା ଭିତରେ ଯଦି ଆପଣ ଏକ୍ଜାମ୍ ହେଇପାରେ, ନହେଲେ ସେ ମେ ମାସ ଭିତରେ ଆଉ କେଉଁ ଦିନ ଗୋଟେ ଡେଟ୍ ବସିକି ଏକ୍ଜାମ୍ ହେବ। କିନ୍ତୁ ମେ 10 ଭିତରେ ହେବାର ପସିବିଲିଟି ଅଧିକା ରହୁଛି, କାରଣ ଶିକ୍ଷକମାନେ ଆଭେଲେବୁଲ୍ ଅଛନ୍ତି, ସେ ସମୟରେ ହେଇପାରେ। କିନ୍ତୁ ଯାହା ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣେଇଦେବି। କିନ୍ତୁ ପ୍ରିପାରେସନ୍ କରନ୍ତୁ ଆଜ୍ଞା, ଆମ କଥାରେ କିଛି ନାହିଁ। ସରକାର ଆଜି ଚାହିଁବେ କାଲି ସରକାର, ଦେଖନ୍ତୁ, ପ୍ରତିବର୍ଷ ମେ ମାସ 5 ତାରିଖ ସ୍କୁଲ ଛୁଟି ଘୋଷଣା କରାଯାଏ, କିନ୍ତୁ ଗତକାଲି କାହିଁ ରିସେଣ୍ଟ କରାଗଲା? ଏଇଟା ସରକାରଙ୍କ, ଚାହିଁ ଯେତେବେଳେ କରିବେ, ସେଥିରେ କିଛି ନାହିଁ। ସେ ନିୟମକୁ ସମସ୍ତେ ମାନିବା ପାଇଁ ବାଧ୍ୟ, ଆମେ ଶିକ୍ଷକ ସମସ୍ତେ। ତ ନିଶ୍ଚିନ୍ତ ଭାବରେ ଆପଣ ମନରେ ଜମା ବି କୌଣସି କୁଣ୍ଠା ରଖନ୍ତୁ ନାହିଁ, କୌଣସି ନେଗେଟିଭ୍ ଥଟ୍ସ ଆଣନ୍ତୁ ନାହିଁ। ବି ପଜିଟିଭ୍। ପରୀକ୍ଷା ତ ହେବାର ଅଛି, ନିଶ୍ଚିନ୍ତ ହେବ। ଗୋଟେ ପ୍ରିପାରେସନ୍ ବହୁତ ଆଡ଼କୁ ହେବ, ପ୍ରିପାରେସନ୍ କରନ୍ତୁ। ଏତିକି କହିବି, ବହୁତ ଶୀଘ୍ର ଆପଣ ଓଟିଇଟି ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଥରେ କହି ରଖୁଛି, ଏପ୍ରିଲ 30ରେ ହେବାର ଲେସ୍ ପସିବିଲିଟି ଅଛି, କାରଣ ଆପଣଙ୍କ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନି। ହୁଏତ ମେ 10 ତାରିଖ ଭିତରେ ହେବାର ମୋର ପସିବିଲିଟି ରହୁଛି, କାରଣ ତାପରେ ସ୍କୁଲ ଛୁଟି ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଯେଉଁ ହାତରେ 19 ଦିନ ରହିଲା, ଏଇ 19 ଦିନ ଭିତରେ କେଉଁ ଦିନ କେଉଁ ସରକାର ଡେଟ୍ ଫିକ୍ସ କରିଦେବେ। ତ ନିଶ୍ଚିତ ଭାବେ ଆଜିଠୁ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଭିଡ଼ିଓଟୁ ମୋଟ ମୋର ସେୟାର କରନ୍ତୁ। ଯେତେବେଳେ ଯାହା ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। Thanks for watching.